ଚଳିତ ବର୍ଷ 2025 ମସିହାରେ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ତେଣୁ ଏହି ଅବସରରେ କିଏ କେଉଁଠି ଉତ୍ତୋଳନ କରିବେ ଆମର ଜାତୀୟ ପତାକା, ସେ ସମ୍ପର୍କରେ ଆମେ ଜାଣିବା। ତାର ଯେଉଁ ଲିଷ୍ଟ ମଧ୍ୟ ଆସିଛି, ଯେଉଁ କେଉଁ ମନ୍ତ୍ରୀ ଏବଂ ବିଧାୟକ ସେ କେଉଁ କେଉଁ ଜିଲ୍ଲାରେ ବା କେଉଁ କେଉଁ ଅଞ୍ଚଳରେ ତାଙ୍କର ଜାତୀୟ ପତାକା ଉତ୍ତୋଳନ କରିବେ। ଆସନ୍ତା ଅଗଷ୍ଟ 15 ତାରିଖ ଯେଉଁ ସ୍ୱାଧୀନତା ଦିବସ ଅବସରରେ କେଉଁ ମନ୍ତ୍ରୀ ଏବଂ ପଦାଧିକାରୀ କେଉଁ ଜିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ, ସେ ନେଇ ମଧ୍ୟ ଗୃହ ବିଭାଗ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିଭଳି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କେନ୍ଦୁଝରରେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କଟକରେ ତାଙ୍କର ଜାତୀୟ ପତାକା ସେ ଉତ୍ତୋଳନ କରିବେ। ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସେ ସମ୍ବଲପୁରରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ରହିଥିବା ବେଳେ, ତାପରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସେ ବଲାଙ୍ଗୀରରେ ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ କଳାହାଣ୍ଡିରେ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କନ୍ଧମାଳରେ ଯେଉଁ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିଭଳି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ପୁରୀରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସେ ସୁନ୍ଦରଗଡ଼ରେ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିଭଳି ଭାବରେ ଆମର ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସେ ଗଜପତିରେ ଜାତୀୟ ପତାକା ଉତ୍ତୋଳନ କରିବେ। ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସେ ଭଦ୍ରକରେ ଜାତୀୟ ପତାକା ଉତ୍ତୋଳନ କରିବେ। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସେ ନବରଙ୍ଗପୁରରେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେ ସୋନପୁରରେ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସେ ଅନୁଗୁଳରେ, ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସେ ରାୟଗଡ଼ାରେ ଏବଂ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ସେ ମୟୂରଭଞ୍ଜରେ ତାଙ୍କର ଯେଉଁ ଜାତୀୟ ପତାକା ଉତ୍ତୋଳନ କରିବେ ବୋଲି ଆଗରୁ ତାଙ୍କର ଯେଉଁ ତାଲିକା ନିର୍ଦ୍ଧାରଣ କରାଯାଇଛି। ସେଇଭଳି ଭାବରେ ଆମର ରାଉରକେଲାର ଯେଉଁ ଉତ୍ତରାଞ୍ଚଳରେ, ରାଉରକେଲାରେ ଯେଉଁ ଉତ୍ତରାଞ୍ଚଳ RDC ଏବଂ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ RDC ସେ ଜାତୀୟ ପତାକା ଉତ୍ତୋଳନ କରିବାକୁ ରହିଥିବା ବେଳେ ବୌଦ୍ଧ, ବରଗଡ଼, ବାଲେଶ୍ୱର, ଦେବଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, ଯାଜପୁର, ତା ସହିତ ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା ଏବଂ ନୟାଗଡ଼ରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ଜାତୀୟ ପତାକା ଉତ୍ତୋଳନ କରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ତେଣୁ ଏଇଭଳି ଭାବରେ କିଏ କେଉଁଠାରେ ପତାକା ଉତ୍ତୋଳନ କରିବେ, ତାର ଯେଉଁ ଲିଷ୍ଟ, ତାର ତାଲିକା ଆସିଯାଇଛି, ଯାହାଫଳରେ କି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଭୁବନେଶ୍ୱରଠାରେ ସେ ତ ପତାକା ଉତ୍ତୋଳନ କରିବେ, କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ତାଙ୍କର ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକର ମଧ୍ୟ କିଏ କିଏ କେଉଁ ମନ୍ତ୍ରୀ ସେ ପତାକା ଉତ୍ତୋଳନ କରିବେ, ତାର ଯେଉଁ ଲିଷ୍ଟ ମଧ୍ୟ କୁହାଗଲା। ତାପରେ ଅନ୍ୟାନ୍ୟ ଆଉ ଯେଉଁ ବାକି ରହିଲା ଯେଉଁ ଜିଲ୍ଲା ଗୁଡ଼ିକରେ, ସେ ଯେଉଁ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ, ସେଇ ଯେଉଁ ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ସେଠାରେ ସବୁ ପତାକା ଉତ୍ତୋଳନ କରିବେ। ତାପରେ ତ ଆହୁରି ଯେଉଁ କିଛି ବିଧାୟକମାନେ ମଧ୍ୟ ତାଙ୍କର ସ୍ଥାନୀୟ ଅଞ୍ଚଳରେ, ବ୍ଲକ ଅଞ୍ଚଳରେ ଏବଂ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ପଞ୍ଚାୟତ ପ୍ରତିନିଧିମାନେ, ସେମାନେ ତ ଜାତୀୟ ପତାକା ଉତ୍ତୋଳନ କରିବେ।